ପ୍ରସନ୍ନଙ୍କ କୋକୁଆ ଭୟରେ ବଦଳିଲା ପାଣ୍ଡିଆନଙ୍କ ନିଷ୍ପତ୍ତି। ଟିକେଟ ପାଇଁ ପାଣ୍ଡିଆନଙ୍କ ମୁଣ୍ଡରେ ଚଢ଼ି ତାଣ୍ଡବ କଲେ ପ୍ରସନ୍ନ। ଫିଙ୍ଗିଦେଲେ ସମ୍ବଲପୁର ଟିକେଟ, ମାଡ଼ି ବସିଲେ ରେଢ଼ାଖୋଲ। ରୋହିତଙ୍କୁ ଲଲିପପ୍ ଦେଇ ରେଢ଼ାଖୋଲ ଅକ୍ତିଆର କଲେ ପ୍ରସନ୍ନ। ସବୁଥର ଫୁଟବଲ ପରି ଗଡୁଥିବା ପ୍ରସନ୍ନ ଏଥର ଚଟ୍ଟାଣ ଭଳି ନିଜ ସ୍ଥାନ ନିଜେ ରେଢ଼ାଖୋଲରେ ସ୍ଥିର କରିଛନ୍ତି। ପ୍ରସନ୍ନଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ନବୀନ ପାଣ୍ଡିଆନ। ଆଜ୍ଞା ହଁ, ବର୍ତ୍ତମାନ ବିଜେଡିରେ ପୁରୁଖାଙ୍କୁ କୋଣଠେସା କରି ନୂଆ ଚେହେରାଙ୍କୁ ଟିକେଟ ଦେବା ଏକ ଟ୍ରେଣ୍ଡ ଚାଲିଛି। କିନ୍ତୁ ପ୍ରସନ୍ନ ଏହି ଟ୍ରେଣ୍ଡରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କାରଣ ସମ୍ବଲପୁରରୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯିବା ପରେ ସେ ସିଧା ପହଞ୍ଚିଥିଲେ ନବୀନ ନିବାସରେ। ଖାଲି ପହଞ୍ଚିଥିଲେ ତାହା ନୁହେଁ, ବରଂ ସମ୍ବଲପୁରରୁ ସେ ଲଢ଼ିବେନି ବୋଲି କହିବା ସହ ରେଢ଼ାଖୋଲରୁ ପ୍ରାର୍ଥୀ ହେବା ନେଇ ଅଟଳ ରହିଥିଲେ। ଶେଷରେ ପ୍ରସନ୍ନଙ୍କ ଆଗରେ ମୁଣ୍ଡ ନୁଆଇବା ସହ ମନ ପସନ୍ଦର ଆସନରୁ ଟିକେଟ ଦେବାକୁ ବାଧ୍ୟ ହୋଇଥିଲା ବିଜେଡି। କୁହାଯାଉଛି, ପ୍ରସନ୍ନଙ୍କ ଜିଦ୍ ଆଗରେ ହାର ମାନିଲା ଦଳ। ପ୍ରସନ୍ନଙ୍କୁ ପ୍ରସନ୍ନ କରିବାକୁ ଯାଇ ନିଷ୍ପତ୍ତି ବଦଳାଇଲା କି ବିଜେଡି? ସମ୍ବଲପୁର ବଦଳରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଦେଲା ରେଢ଼ାଖୋଲ। ସମ୍ବଲପୁର ଗଲେ ରୋହିତ ପୂଜାରୀ। ପଶ୍ଚିମ ଓଡ଼ିଶାରେ ଏହି ଦୁଇ ଆସନରେ ଅଦଳ ବଦଳ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଥିଲା କି ପ୍ରସନ୍ନଙ୍କୁ ଯଦି ରେଢ଼ାଖୋଲରୁ ଦଳ ଟିକେଟ ନ ଦେଇଥାନ୍ତା, ତାହେଲେ ସେ ଦଳ ଛାଡ଼ିଥାନ୍ତେ। ହେଲେ ତାଙ୍କୁ ବିଜେଡି ଖୁସ୍ କରିଥିଲେ ବି ରେଢ଼ାଖୋଲରେ ପରବର୍ତ୍ତୀ ସମୀକରଣ କଣ ହେବ ତାକୁ ନେଇ ଚର୍ଚ୍ଚା। ପ୍ରସନ୍ନଙ୍କୁ ରୋହିତ ଗୋଷ୍ଠୀ ସହଯୋଗ କରିବେ ତ? କାହିଁକି ନା ରେଢ଼ାଖୋଲ ପାଇଁ ପ୍ରସନ୍ନ ଆଶାୟୀ ଥିବା ଚର୍ଚ୍ଚା ହେଉଥିବା ବେଳେ ରୋହିତ ତାଙ୍କୁ ସିଧାସଳଖ ବ୍ୟକ୍ତିଗତ ଆକ୍ଷେପ ବି କରିଥିଲେ। ଅନ୍ୟପଟେ ସମ୍ବଲପୁର ବିଧାନସଭାରେ ଗୋଳିଆ ସ୍ଥିତିରେ ରହିଛି ବିଜେଡି। କାହିଁକି ନା ଟିକେଟ ଆଶାରେ ଥିବା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସିଦ୍ଧାର୍ଥ ଦାସଙ୍କ ଗୋଷ୍ଠୀ ଏବେ ବିଦ୍ରୋହ ମୁଦ୍ରାରେ। ତେଣୁ ଏମିତି ସ୍ଥିତିରେ ସମ୍ବଲପୁରରୁ ରୋହିତ କେମିତି ଲଢ଼ିବେ ତାକୁ ନେଇ ବି ଚର୍ଚ୍ଚା ଜୋର। ମୋଟ ଉପରେ ବିଜେଡି ଲାଗି ମହଙ୍ଗା ହେବ ସମ୍ବଲପୁର ଆସନ, କାରଣ ବିଜେପି ପ୍ରତି ସେଠାରେ ଅଦ୍ଭୁତପୂର୍ବ ସମର୍ଥନ ରହିଛି। ତେଣୁ ବିଜେଡି ସେଠାରେ ଯେତେ ରଣନୀତି ସ୍ଥିର କଲେ ବି ସଫଳ ହେବନି ବୋଲି ଚର୍ଚ୍ଚା ଭିତରେ ପ୍ରାର୍ଥୀ ଅଦଳ ବଦଳକୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ଦେଖାଯାଉ ପ୍ରସନ୍ନଙ୍କୁ ଖୁସି କରିବାକୁ ଯାଇ ସମ୍ବଲପୁର ଓ ରେଢ଼ାଖୋଲରେ ବିଜେଡି ବାଜିମାତ କରୁଛି ନା ଚିତପଟାଙ୍ଗ ହେଉଛି। Bureau report, Kartavya news.